ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ନୂଆ ରଙ୍ଗରେ ନୂଆ ରୂପରେ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ମୁଁ ଆପଣମାନଙ୍କର ପ୍ରିୟ ସିଦ୍ଧେଶ୍ବର ତ୍ରିପାଠୀ, ଆଉ ମୋ ସହିତ ଅତିଥି ଭାବରେ ଆଜି ଅଛନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ପରିଚୟ ଅନେକ। ସେ ଏକାଧାରେ ଜଣେ କବି ଏବଂ ପ୍ରାବନ୍ଧିକ, ଶିକ୍ଷାବିତ୍ ଏବଂ ଐତିହାସିକ। ସେ ଗଡ଼ବାଣୀକିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଅନେକ ଐତିହାସିକ ପୁସ୍ତକ, ଇତିହାସ ସମ୍ବନ୍ଧୀୟ ପୁସ୍ତକ ସେ ରଚନା କରିଛନ୍ତି। ଆପଣମାନେ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ, ବହୁତ ଲୋକ ଆପଣମାନେ ତାଙ୍କୁ ଚିହ୍ନିଛନ୍ତି ଏବଂ ସେ ସବୁବେଳେ ଭାଷାର କଥା କୁହନ୍ତି, ମା ମାଟିକୁ ଭଲ ପାଇବା ପାଇଁ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସବୁବେଳେ ନିଜ କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ତାଙ୍କ ସହିତ କଥା ହେବା, ତାଙ୍କଠାରୁ ଦୁଇ ପଦ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ପାଇବା। ସତ୍ୟବାଦୀ ବଳିଆରସିଂହ ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ତ ଢେର ସାରା କଥା ହେବା, ଆପଣ ସୁନ୍ଦର କବିତା ବି ଲେଖନ୍ତି। ପ୍ରଥମେ ଗୋଟିଏ କବିତାରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ମୁଁ ଯେତେବେଳେ ଗଡ଼ବାଣୀକିଲ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ପଢ଼ୁଥିଲି, ସପ୍ତମ ଶ୍ରେଣୀରେ ଆମର ଶିକ୍ଷକ ସ୍ଥିର କଲେ ଗୋଟିଏ ମାଗାଜିନ୍ ପ୍ରକାଶ ପାଇବ। ସେତେବେଳେ ମୁଁ ଗୋଟେ ଛୋଟ କବିତା ଲେଖିଥିଲି ଆମ ଗାଁ ଠାକୁରାଣୀ ରାମଚଣ୍ଡୀଙ୍କ ଉପରେ। ଜୟ ଜୟ ରାମଚଣ୍ଡୀ ଜଗତ ଜନନୀ, ଗଡ଼ବାଣୀକିଲ ପଶ୍ଚିମ ଦିଗେ ବିଜେ ତୁହି ପୁଣି, ତୋର ପ୍ରତିଜ୍ଞା ଜାଣି ରାଜ ସରକାର 5 ମାଣ ଜମି ଖଞ୍ଜି ଦେଲେ ଯେ ସତ୍ୱର। ଏଟା ପ୍ରଥମ କବିତା ଥିଲା।
ଆଜ୍ଞା।
ହଁ।
ସାର୍, ଆପଣଙ୍କ ପାରିବାରିକ ଜୀବନକୁ ଆସିବା, ପରିବାରରେ କିଏ କିଏ ଅଛନ୍ତି ଆଉ ସାହିତ୍ୟ ପ୍ରତି ଆପଣଙ୍କୁ କିଏ ବେଶୀ ପ୍ରେରଣା ଦିଅନ୍ତି?
ପରିବାରରେ ମୋ ସ୍ତ୍ରୀ, ଦୁଇ ପୁଅ ଏବଂ ନାତି ନାତୁଣୀ, ଆମେ ସମସ୍ତେ ଅଛୁ।
ଆଜ୍ଞା,
ମୋର ବାପା 98 ବର୍ଷରେ ଗତ ସେପ୍ଟେମ୍ବର 17 ତାରିଖରେ ଇହଲୋକ ସମ୍ବରଣ କରିଥିଲେ।
ଆଜ୍ଞା।
ଏବଂ ସେ ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ଥିଲେ। ମୋର ନାତି ନାତୁଣୀମାନେ ସମସ୍ତେ ଗର୍ବ କରୁଥିଲେ ଯେ ଯାହା ହଉ ମୋ ଜେଜେଙ୍କର ବାପା ଅଛନ୍ତି ଏବଂ ସେ ମଧ୍ୟ ବହୁତ କାର୍ଯ୍ୟକ୍ଷମ ବ୍ୟକ୍ତି ଥିଲେ।
ହଉ, ମା ଆଜ୍ଞା?
ମା 10 ବର୍ଷ ତଳୁ ବିଦାୟ ନେଇଛନ୍ତି ଇହଧାମରୁ।
ଆଜ୍ଞା। ଯୋଉ ମହାନ ପିତାମାତା ଆମକୁ ଆମ ଓଡ଼ିଆ ସାହିତ୍ୟକୁ ଦେଇଛନ୍ତି ସତ୍ୟବାଦୀ ବଳିଆରସିଂହ ସାର୍ଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ ନାଁ ଆମେ ଟିକେ ନିଶ୍ଚୟ ଜାଣିବାକୁ ଚାହିଁବୁ।
ଏ ନାଁ ମୋ ଜେଜେବାପା ଦେଇଥିଲେ।
ଆଜ୍ଞା।
ଆଉ ସେ ମୋତେ ବହୁତ ଭଲ ପାଉଥିଲେ।
ଆଜ୍ଞା।
ଡାକରେ ସତୀନି ସତୀନି ଡାକନ୍ତି।
ଆଜ୍ଞା।
ସେ କାହିଁକି ସତ୍ୟବାଦୀ ନାଁ ଦେଲେ ମୁଁ ଜାଣିନି, ତେବେ ସେଇ ନାଁକୁ ସାର୍ଥକ କରିବା ପାଇଁ ମୁଁ ସଦାବେଳେ ପ୍ରଚେଷ୍ଟା ଜାରି ରଖିଛି।
ସାର୍, ଆପଣଙ୍କର ନିଜ ଗାଁ ହେଉଛି ଗଡ଼ବାଣୀକିଲ, ରଣପୁର, ନୟାଗଡ଼ ଜିଲ୍ଲାରେ ଏବେ ଯାଉଛି। ସେଇ ଗଡ଼ବାଣୀକିଲର ମାଟି ପାଣି ପବନରେ ଆପଣ ବଡ଼ ହେଇଛନ୍ତି। ଏବେ 1993 ମସିହାରେ ଆପଣ ଖୋର୍ଦ୍ଧାରେ ରହୁଛନ୍ତି। ସେଇ ଗଡ଼ବାଣୀକିଲ ଗାଁ ବିଷୟରେ ଆପଣଙ୍କର ଅଭିମତ କ'ଣ ରହିବ?
ଗଡ଼ବାଣୀକିଲ ରଣପୁର ରାଜାଙ୍କର ଏକ ପ୍ରାଚୀନ ଦୁର୍ଗ ବା ଗଡ଼।
ଆଜ୍ଞା।
ଏହି ଗଡ଼ବାଣୀକିଲ ଗାଁ ଶହୀଦ ରଘୁନାଥ ମହାନ୍ତି ଦିବାକର ପରିଡ଼ାଙ୍କ ପାଇଁ ବିଖ୍ୟାତ। ଦିବାକର ପରିଡ଼ାଙ୍କର ଜନ୍ମସ୍ଥଳୀ ଏବଂ ଏଇ ଗାଁରେ ଅନେକ କବି ଲେଖକ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ଔପନ୍ୟାସିକ ବଂଶୀଧର ରାଉତ, ଛିନ୍ନପତ୍ର ସାଧୁଚରଣ, ଏମାନେ ସମସ୍ତେ ଏଇ ଗାଁର ପ୍ରତିଭା। ବିନାୟକ ରଥ ଏବଂ ମୋ ପୁଅ ସମରେନ୍ଦ୍ର ବଳିଆରସିଂହ ମଧ୍ୟ ଏ ଗଡ଼ବାଣୀକିଲର ଜଣେ ବ୍ୟକ୍ତି ଭାବରେ ଗଣା ହେବେ।
ଆଜ୍ଞା। ଆଜ୍ଞା।
ଆଉ ଏଇ ଗାଁର ଏକତା ରହିଛି। ରଣପୁର ରାଜ୍ୟରେ ଯେତେବେଳେ ମାତ୍ର 4ଟି ପ୍ରାଥମିକ ବିଦ୍ୟାଳୟ ଥିଲା, ସେତେବେଳେ ଗଡ଼ବାଣୀକିଲ ଥିଲା ଏବଂ 1881 ମସିହାରେ ଗଡ଼ବାଣୀକିଲ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା।
ଆଜ୍ଞା।
ମାଇନର ସ୍କୁଲ 1942 ମସିହାରେ, ହାଇସ୍କୁଲ 1960 ମସିହାରେ ଏବଂ 1990 ମସିହାରେ ଆମମାନଙ୍କ ପ୍ରଚେଷ୍ଟାରେ ଆମେ କଲେଜ ଗଠନ କରିଥିଲୁ, ଯୁକ୍ତ 2 ଏବଂ ଯୁକ୍ତ 3 ଶହୀଦ ରଘୁ ଦିବାକର ଡିଗ୍ରୀ ମହାବିଦ୍ୟାଳୟ।
ସାର୍, ଆପଣଙ୍କର ପିଲାଦିନ ଜାଣିଲେ ଏବଂ ଆପଣଙ୍କ ପାରିବାରିକ ଜୀବନ ବିଷୟରେ ଜାଣିଲେ, ଆପଣଙ୍କ ବୃତ୍ତିଗତ ଜୀବନ କେମିତି ଆରମ୍ଭ ହୋଇଥିଲା, କେଉଁ କେଉଁ କ୍ଷେତ୍ର ଦେଇ ଆପଣ ଅବସର ନେଇଛନ୍ତି ବୃତ୍ତିଗତ ଜୀବନରୁ?
ମୋର ବୃତ୍ତିଗତ ଜୀବନ, ମୁଁ MA B.Ed ପଢ଼ିଲା ପରେ ଗଡ଼ବାଣୀପୁର ହାଇସ୍କୁଲରେ ପ୍ରଥମେ ଶିକ୍ଷକତା କଲି।
ଆଜ୍ଞା।
4 ବର୍ଷ ଶିକ୍ଷକତା ପରେ ମୁଁ UGM school ପ୍ରଧାନ ଶିକ୍ଷକ ଭାବରେ ଯୋଗଦାନ କଲି।
ଆଜ୍ଞା।
SIF schools ରହିଲି, ନନ୍ ଫର୍ମାଲ ଜୁନିୟର କୋଅର୍ଡ଼ିନେଟର ରହିଲି। ଏଇଭଳି ଭାବରେ ମୋର ଚାକିରି ସମାପ୍ତ ହେଲା 2008 ମସିହାରେ।
ଆଜ୍ଞା।
ସାର୍, ଆପଣ କୋଉ ବିଷୟରେ MA କରିଥିଲେ?
ରାଜନୀତି ବିଜ୍ଞାନ ବିଭାଗ।
ଆଜ୍ଞା।
ହଁ, ସେଥିରେ ମଧ୍ୟ ମୁଁ PhD ପାଇଁ ମଧ୍ୟ ରେଜିଷ୍ଟ୍ରେସନ କରିଥିଲି।
ଆଜ୍ଞା।
କିନ୍ତୁ ମୋର ଗାଇଡ଼ ଡକ୍ଟର ଭାସ୍କର ଚନ୍ଦ୍ର ଦାସ 1984 ମସିହାରେ ଏକ୍ସପାୟାର୍ଡ କରିଗଲେ।
ଆଜ୍ଞା।
ଯାହାଫଳରେ ମୋର କାର୍ଯ୍ୟ ସେଥିରେ ସୀମିତ ରହିଗଲା।
ସାର୍, ଆପଣ ଏକାଧାରରେ ଏତେ ସବୁ ପ୍ରତିଭାର ଅଧିକାରୀ, ଏ ଲେଖାଲେଖି କରିବାର କଳା କେବେଠୁ ଆପଣ ନିଜ ଭିତରେ ଉପଲବ୍ଧି କଲେ?
ଲେଖାଲେଖି କରିବାର କଳା ମୁଁ ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜରେ ପଢ଼ିଲା ବେଳେ ତାର ମାଗାଜିନରେ ମୁଁ ନିୟମିତ 4 ବର୍ଷ ଭିତରେ 4ଟି ମୋର କବିତା ପ୍ରକାଶ ପାଇଥିଲା। ତାପରେ ମୋର ପ୍ରବନ୍ଧ, ପ୍ରଥମ ପ୍ରବନ୍ଧ 1971 ମସିହାରେ ସ୍ୱରାଜ୍ୟ ପତ୍ରିକାରେ ଉଦାରବାଦୀ ଯୁବଜଗତ ଗୋଟେ ତାର ସ୍ତମ୍ଭ ଥିଲା, ସେଥିରେ ମୋ ଲେଖା ପ୍ରଥମେ ପ୍ରକାଶ ପାଇଥିଲା।
ଆଜ୍ଞା। ଆଜ୍ଞା।
କି ଥିଲା ଏ ରାଜ୍ୟ କି ହୋଇଛି ଆଜ, ଆମ ଓଡ଼ିଶା କିଭଳି ଏତେ ପ୍ରଗତିଶୀଳ ରାଜ୍ୟ ହେଇ କାହିଁକି ତାର ଅଧୋଗତି ଘଟୁଛି, କାହିଁକି ଉନ୍ନତି କରିପାରୁନାହିଁ, ଲୋକମାନଙ୍କର ପ୍ରଚେଷ୍ଟା ରହିପାରୁନି, ତା ଶାସନଗତ ଦୃଷ୍ଟିକୋଣରୁ କିଭଳି ମନ୍ଥର ଗତି କରିଛି, ଏ ବିଷୟରେ ମୁଁ ଆଲୋକପାତ କରିଥିଲି।
ଆଜ୍ଞା। ସାର୍, ଆପଣ ଯେଉଁଠାରୁ ସାହିତ୍ୟ ବହୁତ ଲୁଚି ରହିଥାଏ, ଯାହାକୁ କହନ୍ତି ପ୍ରବନ୍ଧ ଏବଂ ଐତିହାସିକ ତଥ୍ୟ, କିଛି ସବୁ ଜିନିଷ ଲେଖିବାରେ କଷ୍ଟ ଥାଏ, କିନ୍ତୁ କିଛି ଲୋକଙ୍କ ମତ କବିତା ଗଳ୍ପ ଲେଖି ହେବ, କିନ୍ତୁ ପ୍ରକୃତ ସାହିତ୍ୟ ଲୁଚି ରହିଥାଏ ପ୍ରବନ୍ଧରେ ଏବଂ ଆଲୋଚନାରେ। ସେଇ ସବୁ ଜିନିଷ ଆପଣ ଛତ୍ରେ ଛତ୍ରେ ଲେଖିଛନ୍ତି। ଆପଣଙ୍କର କାଳଜୟୀ ସୃଷ୍ଟି ଗୁଡ଼ିକ କ'ଣ କ'ଣ ଆଉ କେଉଁ କେଉଁ ମସିହାରେ ପ୍ରକାଶିତ ହୋଇଥିଲା, ସେ ବିଷୟରେ ନିଶ୍ଚୟ ଟିକେ ଜାଣିବାକୁ ଚାହିଁବୁ ସାର୍।
ମୋର ପ୍ରଥମ ପୁସ୍ତକ ପ୍ରକାଶ ପାଇଥିଲା 1982 ମସିହାରେ, ଶହୀଦ ରଘୁ ଦିବାକର, ତା କଳିଙ୍ଗ ପ୍ରକାଶନୀ, ତାର ନଟବର ମହାନ୍ତି ପ୍ରକାଶକ, ପ୍ରଥମ ବହି ସେଇଟା।
ଆଜ୍ଞା।
ତାପରେ 1985 ମସିହାରେ ପ୍ରକାଶ ପାଇଥିଲା ରଣପୁର ବିଦ୍ରୋହ, ତାକୁ ଆମର ପ୍ରକାଶନୀ ରାଷ୍ଟ୍ରଭାଷା ସମବାୟ ପ୍ରକାଶନୀ ତାକୁ ଛପେଇଥିଲା।
ଆଜ୍ଞା।
ଡକ୍ଟର ହରେକୃଷ୍ଣ ମହତାବ ଏ ପୁସ୍ତକର ଅଭିମତ ଦେଇଥିଲେ। ତାପରେ ରଣପୁର ଇତିହାସ 1987, 89, 90, 3 ବର୍ଷ, ଏ 3ଟି ବର୍ଷରେ 3ଟି ସଂଖ୍ୟା ପ୍ରକାଶ ପାଇଛି ଏବଂ ତା ବହୁଳ ଭାବରେ ବିକ୍ରି ମଧ୍ୟ ହେଇଥିଲା। ମୁଁ ନିଜେ ତାକୁ ଛପେଇଥିଲି।
ଆଜ୍ଞା।
ତା ପରଠାରୁ ଲାଲ ମାଟିର କବିତା, ପର୍ଯ୍ୟଟନ ଓଡ଼ିଶାର ଶାକ୍ତ ଶୈବପୀଠ, ନିର୍ବାଚନ ଖୋର୍ଦ୍ଧା ଜିଲ୍ଲା, ଜାତୀୟ ପତାକା ତିରଙ୍ଗା ପତାକା, ଜାତୀୟ ଏକତା ତିରଙ୍ଗା ପତାକା ମଧ୍ୟ ପୁସ୍ତକ ପ୍ରକାଶ ପାଇଥିଲା। 8 ଖଣ୍ଡି ପୁସ୍ତକ ସମୁଦାୟ ପ୍ରକାଶ ପାଇଛି।
ଆଜ୍ଞା।
ହଁ।
ସାର୍, ଆପଣ ଏତେ ପ୍ରତିଭାର ଅଧିକାରୀ, ଆଉ ଆମେ ବି ଆପଣଙ୍କ ସୁପୁତ୍ର ସମରେନ୍ଦ୍ର ବଳିଆରସିଂହ ସାର୍ଙ୍କୁ ଜାଣିଛୁ, ଓଡ଼ିଶାରେ ସମସ୍ତେ ତାଙ୍କୁ ଚିହ୍ନନ୍ତି। ସେଇ ଯେତେବେଳେ ଆପଣ ଏ ସାହିତ୍ୟ ଜଗତକୁ ଆସିଛନ୍ତି, ଆପଣଙ୍କ ସୁପୁତ୍ର ବି ସାହିତ୍ୟ ଜଗତକୁ ଆସନ୍ତି, ଆପଣଙ୍କୁ କେମିତି ଲାଗେ? ଆଉ ପୁଅଙ୍କ ବିଷୟରେ, ସାହିତ୍ୟ କୃତି ତାଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ପୁଅ MFC, master in finance and control ପାଠ ପଢ଼ିଥିଲେ।
ଆଜ୍ଞା।
ସେ ଚାକିରି କରିଥିଲେ ଗୋଆର ମଡ଼ଗାଁରେ, କିନ୍ତୁ ତାଙ୍କର ରୁଚି ଥିଲା ସାହିତ୍ୟ ରଚନା। ସେ ଯେତେବେଳେ ଦଶମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିଲେ, ସଂସାର ପତ୍ରିକାରେ ତାଙ୍କର ନିୟମିତ ଲେଖା ପ୍ରକାଶ ପାଉଥିଲା, ରାଷ୍ଟ୍ରଦୀପରେ ମଧ୍ୟ ଲେଖା ପ୍ରକାଶ ପାଉଥିଲା। ସେଥିପାଇଁ ସେ ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି। କିନ୍ତୁ ତାଙ୍କର ରୁଚି ଯେହେତୁ ଲେଖାଲେଖି, ସେ ବଡ଼ ଚାକିରି ଛାଡ଼ି ସମ୍ବାଦର ସାମ୍ବାଦିକ ଭାବରେ, ଜିଲ୍ଲା ପ୍ରତିନିଧି ଭାବରେ ଖୋର୍ଦ୍ଧାରେ ଅବସ୍ଥାପିତ ହେଲେ। ତା ପରଠାରୁ କ୍ରମଶଃ ଦେଇକିରି ବର୍ତ୍ତମାନ ଟିଭି ଚ୍ୟାନେଲ ନ୍ୟୁଜ୍ 7ରେ ସେ ବର୍ତ୍ତମାନ କାମ କରୁଛନ୍ତି। ତାଙ୍କର ଲେଖାଲେଖି ହେଉଛି ରୁଚି ଏବଂ ସାହିତ୍ୟ ପ୍ରତି ଅନୁରାଗ ହେତୁ ସେ ଚାକିରି ପ୍ରତି, ବଡ଼ ଚାକିରି ପ୍ରତି ଆଉ ଲକ୍ଷ୍ୟ ଦେଇନାହାନ୍ତି। କିନ୍ତୁ ମୁଁ ଖୁସି ଯେ ଯାହା ହଉ ମୋ ପରେ ସେ ତାଙ୍କର ସାହିତ୍ୟ ପ୍ରତି ଯେଉଁ ଅନୁରାଗ ରହିଛି, ମୋତେ ନିଶ୍ଚିତ ଭାବରେ ଖୁସି ଲାଗୁଛି।
ନିଶ୍ଚିତ ଭାବରେ। ସାର୍, ବର୍ତ୍ତମାନ ସାହିତ୍ୟର ସ୍ଥିତି, ଓଡ଼ିଆ ସାହିତ୍ୟର ସ୍ଥିତି କେମିତି ଅଛି ଆଉ ଯୁବପିଢ଼ି ମାନେ ସାହିତ୍ୟ ପ୍ରତି ବିମୁଖ ହୋଇପଡୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଯୁବପିଢ଼ି ମାନେ ସାହିତ୍ୟ ପ୍ରତି ବିମୁଖ ହଉନାହାନ୍ତି।
ଆଜ୍ଞା।
କିନ୍ତୁ ସାହିତ୍ୟର ଯେଉଁ ଧାରା ଯେଭଳି ଭାବରେ ରହିଥିଲା, ନିଷ୍ଠା ଅନୁରାଗ ରହିଥିଲା, ସେ ଲୋକଙ୍କର ସଂଖ୍ୟା କମି କମି ଆସୁଛି।
ଆଜ୍ଞା।
ଏପରିକି ବହୁ ଲୋକ ପତ୍ର ପତ୍ରିକା ଟିକେ ପଢ଼ିବାକୁ ଚାହୁଁନାହାନ୍ତି। ନ୍ୟୁଜ୍ ପେପର ଘରକୁ ଯାଉଛି, ସେମାନେ କହୁଛନ୍ତି ଆମେ ଟିଭିରେ ଦେଖିପାରିବୁ, ନେଟ୍ରେ ଦେଖିପାରିବୁ, ଆଉ ପତ୍ର ପତ୍ରିକା ଆଣିବୁ କାହିଁକି, ବହି ଆଣିକି ଘରେ ଗଦେଇବୁ କାହିଁକି? ଏଇ ଯେଉଁ ମନୋଭାବ ରହୁଛି ତାହା ଆମମାନଙ୍କୁ ଦୁଃଖ ଦେଉଛି। ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ସମୟ ଆସିବ, ଲୋକମାନେ ତାଙ୍କର ଯେଉଁ ଭୁଲଟା ବୁଝିବେ ଏବଂ ସାହିତ୍ୟ ପ୍ରତି ଅନୁରାଗ ସୃଷ୍ଟି ହେବ ଏବଂ ଲେଖାଲେଖି କରିବେ, ପୁସ୍ତକ ପଢ଼ିବେ, ପତ୍ରିକା ପଢ଼ିବେ, ଏ ଆଶା ଆମର ରହିଛି।
ସାର୍, ଆପଣ କବିତା ଲେଖନ୍ତି ଏବଂ ପ୍ରବନ୍ଧ ଲେଖନ୍ତି, ଐତିହାସିକ ଭାବରେ ବହୁତ ତଥ୍ୟ ଦେଇଛନ୍ତି, ଆମ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। କେଉଁଠି ଆପଣଙ୍କୁ ବେଶୀ ସହଜ ଲାଗେ ଆଉ କେଉଁଠି କଷ୍ଟ ଲାଗେ ସାର୍?
ମୋର ସାହିତ୍ୟ ଅପେକ୍ଷା ଇତିହାସରେ ରୁଚି ଅଧିକ। ବିଭିନ୍ନ ଅଞ୍ଚଳର ଯେଉଁ ଘଟଣା ପ୍ରଭାବ, ଯାହା ଯାହା ଘଟଣା ଘଟିଯାଇଛି ତାକୁ ଜାଣିବା, ବୁଝିବା ଏବଂ ଲେଖିବା, ସେଥିରେ ମୁଁ ଅଧିକ ଆଗ୍ରହ ପ୍ରକାଶ କରିଥାଏ। ଆମର ଅନେକ କଥା ଲୋକମାନେ ଜାଣିପାରୁନାହାନ୍ତି, ଯାହା ମାନେ ଅତୀତରୁ ଇତି ହେଇଯାଉଛି। ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଲେ, ଆଉ ବିଶେଷତଃ ଇତିହାସ ଲୁଚିଛି ଗାଁ ଗହଳିରେ। ପ୍ରତ୍ୟେକ ଗାଁର ଯଦି ଇତିହାସ ପ୍ରତ୍ୟେକ ଲୋକ ଲେଖିବେ ଏବଂ ନିଜ ଜୀବନ ଲେଖିବେ, ନିଜ ଜୀବନ ଲେଖିବା ଭିତରେ ନିଜ ଗାଁ କଥା ଲେଖିବେ, ନିଜ ପରିବାର କଥା ଲେଖିବେ, ଅଞ୍ଚଳ କଥା ଲେଖିବେ, ତେବେ ହେଲେ ଆମର ଇତିହାସ ସମୃଦ୍ଧ ହେବ, ଆମେ ବହୁତ କଥା ଜାଣିପାରିବା।
ସାର୍, ବର୍ତ୍ତମାନ ଓଡ଼ିଆ ଭାଷାକୁ ନେଇ ବହୁତ ରାଜନୀତି ଚାଲିଛି, ବହୁତ ଅନୁଷ୍ଠାନ, ଆମେ ତ ସିଆଡ଼େ ଯିବାନି। ଆମେ ଜଣେ ପ୍ରକୃତ ଓଡ଼ିଆ ଭାବରେ ଓଡ଼ିଆ ମାଟି ପାଣି ପବନରେ ବଡ଼ ହେଇଛେ, ତାର ଆମେ ତା ପାଖରେ ଋଣୀ। ସେ ଓଡ଼ିଆ ଭାଷାକୁ ନେଇ ଆପଣଙ୍କର ଚିନ୍ତାଧାରା କ'ଣ, ଆଉ କ'ଣ କଲେ ଆମ ଓଡ଼ିଆ ଭାଷା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏବଂ ମାଟି ପାଣି ପବନରେ ଯାହାର ଭାଷା ଗୁଞ୍ଜରିତ ହୋଇ ଉଠିବ ବୋଲି ଆପଣ ଭାବୁଛନ୍ତି?
ଆମର ଓଡ଼ିଆ ଭାଷା ପ୍ରତି ପ୍ରକୃତରେ ଆମ ଲୋକମାନଙ୍କର ଆନ୍ତରିକତା ରହୁନାହିଁ, ରାଜନେତାମାନଙ୍କ ମଧ୍ୟ ଆନ୍ତରିକତା ରହୁନାହିଁ। ଆମେ ଯାହା କିଛି କରୁଛେ କେବଳ ଲୋକ ଦେଖାଣିଆ। ଆମ ଲୋକମାନେ ଯଦି ପଶ୍ଚିମବଙ୍ଗ ଯାଉଛନ୍ତି, ସେମାନେ କିଛି କିଛି ବଙ୍ଗଳା କହୁଛନ୍ତି, ଯଦି ଆନ୍ଧ୍ର ଯାଉଛନ୍ତି ତେଲୁଗୁ କହୁଛନ୍ତି। କିନ୍ତୁ ବଙ୍ଗଳା ଲୋକ ପୁରୀ, କଟକ ଯେଉଁ ଅଞ୍ଚଳ ଯାଆନ୍ତୁ ନା କାହିଁକି, ସେ ନିଶ୍ଚୟ ବଙ୍ଗାଳୀ କହିବେ, ଏବଂ ତେଲୁଗୁ ଲୋକ ଓଡ଼ିଶା ଯେ ଅଞ୍ଚଳକୁ ଗଲେ ମଧ୍ୟ ତେଲୁଗୁ କହିବେ। କିନ୍ତୁ ଆମର ମାନସିକତାରେ ଯେଉଁ ଦ୍ରୁତତମ ଭାବେ ହ୍ରାସ ଘଟିଛି, ତାହା ଆମକୁ ବେଶୀ ବାଧୁଛି। ଏବଂ ପତ୍ରପତ୍ରିକା, ବଙ୍ଗଳା ପତ୍ରପତ୍ରିକା ପାଇଁ ପଢ଼ିବା ପାଇଁ ସେ ଲୋକଙ୍କର ଯେଭଳି ଆଗ୍ରହ ଥାଏ, ତେଲୁଗୁ ପତ୍ରପତ୍ରିକା ପଢ଼ିବା ପାଇଁ ତେଲୁଗୁ ଲୋକଙ୍କର ଯେଭଳି ଆଗ୍ରହ ଥାଏ, ଏବଂ ମାଲାୟାଲମ ଭାଷାର ମନୋରମା ପତ୍ରିକା ପଢ଼ିବା ପାଇଁ ମାଲାୟାଲମ ଲୋକଙ୍କର ଯେଭଳି ଆଗ୍ରହ ଥାଏ, କିନ୍ତୁ ଆମ ଓଡ଼ିଶାରେ ସେଭଳି ଘଟୁନାହିଁ। ଲୋକ ପତ୍ରପତ୍ରିକା ନ କିଣିକିରି ପଢ଼ିବା ଏବଂ କିଛି ପତ୍ରିକା ପାଇଲେ ତାକୁ ମାଗଣା ପଢ଼ିବା, ଏଇଭଳି ମନୋଭାବ ରହୁଥିବାରୁ ଆମର ଓଡ଼ିଆ ଭାଷା ପ୍ରତି ଅବସ୍ଥା ଦୁର୍ବଳ ହୋଇପଡ଼ୁଛି।
ସାର୍, ଆପଣ ତ ଏତେ ଏକ୍ସପିରିଏନ୍ସ ଗେନ୍ କରିଥିବେ, ଏତେ ଅଭିଜ୍ଞତା ଆପଣଙ୍କର ଅଛି। ଖୋର୍ଦ୍ଧା ଇତିହାସ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ, ଖୋର୍ଦ୍ଧାରେ ଆପଣ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଭାରତୀୟ ଇତିହାସକୁ ବଦଳେଇ ଦେଇଛି, ନୂଆ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକୁ ଯାଉଛି ଆମ ଖୋର୍ଦ୍ଧା ଇତିହାସ। ସିପାହୀ ବିଦ୍ରୋହକୁ ପଛରେ ପକାଇ ପାଇକ ବିଦ୍ରୋହ ମୁଣ୍ଡ ଟେକିଥିଲା ବୋଲି ଆଜି ପ୍ରମାଣିତ ହେଇଯାଇଛି। ଏଇ ଖୋର୍ଦ୍ଧାର ପାଇକ ବିଦ୍ରୋହ ବିଷୟରେ ଆପଣଙ୍କଠୁ ଐତିହାସିକ ଭାବରେ ଦୁଇ ପଦ ଶୁଣିବାକୁ ଚାହିଁବୁ ସାର୍।
ଖୋର୍ଦ୍ଧା ପାଇକ ବିଦ୍ରୋହ 1817ରୁ 1825, ଦୀର୍ଘ 8 ବର୍ଷ ଧରି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଘଟିଥିଲା। ଏତେ ଦୀର୍ଘ ସମୟ ଧରି ଇଂରେଜୀ ବିରୁଦ୍ଧରେ ଭାରତର କୌଣସି ସ୍ଥାନରେ ଆନ୍ଦୋଳନ ଘଟିନଥିଲା ଏବଂ ଏହି ଆନ୍ଦୋଳନ ଇଂରେଜ ସରକାରଙ୍କୁ ଏଭଳି ଦୋହଲେଇ ଦେଲା, ଯାହାଫଳରେ ଐତିହାସିକ ଟଏନବି କହିଲେ ଯେ ଏଇ ପାଇକ ବିଦ୍ରୋହ ଯେଭଳି ଭାବରେ ଆଜି ରୂପ ନେଇଛି, ତାହା ସମଗ୍ର ଓଡ଼ିଶା ନହେଲେ ମଧ୍ୟ ଖୋର୍ଦ୍ଧା ଭୂଖଣ୍ଡରୁ ଇଂରେଜ ଶାସନ ଲୋପ ପାଇଯିବ, ଏହି ଆଶଙ୍କା ସେ ବ୍ୟକ୍ତ କରିଥିଲେ। ଏବଂ ସେଥିପାଇଁ ଆମେ ନିଶ୍ଚିତ ଭାବରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱକୁ ସ୍ୱୀକାର କରିବା ଏବଂ ସାରା ଭାରତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ତାକୁ ଗ୍ରହଣ କରିବା। ଐତିହାସିକ ପ୍ରଭାତ ମୁଖାର୍ଜୀ କହିଛନ୍ତି, ଯଦି ବକ୍ସି ଜଗବନ୍ଧୁ ଆନ୍ଦୋଳନ ନେତୃତ୍ୱ ନେଇନଥାନ୍ତେ, ହୁଏତ ବଙ୍ଗାଳୀମାନେ ଆଜି ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଭାଷା ଉପରେ ଏଭଳି ପ୍ରଭାବ ବିସ୍ତାର କରିଥାନ୍ତେ, ଯାହା ଆମର ଭାଷା ସଙ୍କଟରେ ପଡ଼ିଯାଇଥାନ୍ତା। ଏଣୁ ନିଶ୍ଚିତ ଭାବରେ ଭାଷା ସୁରକ୍ଷା ପାଇଁ ଆଉ ଓଡ଼ିଆର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ବକ୍ସିଙ୍କ ପାଇକ ବିଦ୍ରୋହ ନିଶ୍ଚିତ ଭାବରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ଭାରତକୁ ରେ ଓଡ଼ିଶାର ଯେଉଁ ରହିଛି ପରାକାଷ୍ଠା, ଯେଉଁ ସ୍ୱାଭିମାନ, ତାହା ସେ ବଜାୟ ରଖିପାରିଥିଲେ ବୋଲି ଆମେ ସ୍ୱୀକାର କରିବା।
ସାର୍, ଆପଣ ସଫଳତାର ପାହାଚ ପରେ ପାହାଚ ଚଢ଼ି ଆସିଛନ୍ତି, ଅନେକ ପାଇଥିବେ, ଅନେକ ହରେଇଥିବେ, ଅନେକ ନୂଆ ସାହିତ୍ୟିକ ସୃଷ୍ଟି କରିଛନ୍ତି, ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏମିତି ଜୀବନର ଚଲାବାଟରେ ଚାଲୁ ଚାଲୁ କିଛି ଅବଶୋଷ ରହିଯାଇଛି କି ଜୀବନର ଅପରାହ୍ନରେ, ଯାହାର ପୂର୍ଣ୍ଣିମା ସ୍ୱର୍ଣ୍ଣିମ ଜହ୍ନକୁ ଆପଣ ଛୁଇଁ ପାରିନାହାନ୍ତି ବୋଲି କେବେ ଭାବିଛନ୍ତି? ଏମିତି କିଛି ଅବଶୋଷ ଅଛି?
ନା, ସେଭଳି କିଛି ନାହିଁ। ଯାହା ଅଛି ଭଗବାନଙ୍କର ନିରୂପିତ, ଯାହା ଈଶ୍ୱରଙ୍କର ଲକ୍ଷ୍ୟ, ସେଇ ଈଶ୍ୱରଙ୍କ ଲକ୍ଷ୍ୟ ପୂରଣ କରିବାରେ ଆମେ ନିମିତ୍ତ ମାତ୍ର। ଆଉ ଅବଶୋଷ କାହାର କିଛି ନଥାଏ। ଆମେ ଚାଲୁ ଚାଲୁ ଆମ ବିରାଟ ପୃଥିବୀ, ବିପୁଳାତ ପୃଥିବୀ ଏବଂ ଅନନ୍ତ ସମୟ, ତା ଭିତରେ ଆମେ କିଛି ନା କିଛି ସମାଜ ପାଇଁ ସେବା କରିବା। ସେବା କଲେ ତା ବାସେ। ଏଣୁ ସମାଜର ମଙ୍ଗଳ ପାଇଁ ଆମ ଜୀବନ ସଦାବେଳେ ଉଦ୍ଦିଷ୍ଟ। ସେଇ ଲକ୍ଷ୍ୟରେ ଆମେ ଚାଲୁ ଚାଲୁ ଆମେ ସମାଜକୁ ଯଦି କିଛି ନୂଆ ପ୍ରେରଣା ଦେଇପାରିଲେ, ନୂଆ ବାଟ ଦେଇପାରିଲେ, ତେବେ ଆମ ଜୀବନ ସାର୍ଥକ। ଆଉ ସମାଜ ଯେଭଳି ଭାବରେ ତଳୁ ତଳ ଖସି ଯାଉଛି, ତା ଦୁଃଖ ଲାଗୁଛି। ଆମେ ଜାଣିପାରୁନୁ କିଏ ଭଲ କିଏ ଭେଲ, କିଏ ସାତ କିଏ 17, କିଏ ନିଦା କିଏ ପଥର, କିଏ ନାଗବଳି କିଏ ତମ୍ପ ବଳି, କିଏ ସେ କାଳିଆ ବିଷରେ ଦେଇଛି ଝାଳି, କାହାକୁ କହିବୁ ଭଲ ଯାହାକୁ ଶୁଣିଲୁ ସେଠି ସଲ। ସମାଜରେ ଏଇ ଯେଉଁ ଅବସ୍ଥା ଦୁରାବସ୍ଥା ଦେଖାଯାଇଛି, ତାକୁ ରୋକିବା ପାଇଁ ଆମେ ସାହିତ୍ୟିକ ଭାବରେ ନୁହଁ, ଲେଖକ ଭାବରେ ନୁହଁ, ଆମେ ସଦାବେଳେ ଜଣେ ଜଣେ ସମାଜର ସେବାକାରୀ ଭାବରେ ସମାଜକୁ ବଦଳାଇବା, ସଂସ୍କାରବାଦୀ ମନୋଭାବ ଆମ ଭିତରେ ରହିବ। ଏଣୁ ମୋ ଜୀବନରେ କିଛି ଅବଶୋଷ ନାହିଁ। ଏଇ ବିରାଟ ପୃଥିବୀ ଭିତରେ ଚାଲୁ ଚାଲୁ ସମାଜକୁ ଗଢ଼ିବା କ୍ଷେତ୍ରରେ ଆମେ ଆମ ବାଟରେ ଆମେ ଆଗେଇବା ଏବଂ ଯଦି କିଛି ବଦଳେଇ ପାରିଲେ ତେବେ ହେଲେ ଆମ ଜୀବନ ସାର୍ଥକ ହେବ, ଏହା ମୁଁ ଆଶା କରେ।
ସାର୍, କିଛି ଲୋକ କୁହନ୍ତି ଓଡ଼ିଆ ମାନେ ଗୋଡ଼ ଟାଣିବାରେ ମାହିର, ଆଉ କିଏ ଆମର ସଫଳତାକୁ ଆସିଲେ ଆମ ଭିତରେ କେଉଁଠି ନା କେଉଁଠି ଗୋଟେ ଈର୍ଷା ଭାବ ଜାତ ହୁଏ, ତା ଗୋଡ଼ ଟାଣିବାକୁ ଆମେ କେବେ ପଛେଇ ନଥାଉ। ଏହା କେତେ ଦୂର ଠିକ ବୋଲି ଆପଣ ଭାବନ୍ତି?
ସମାଜରେ ଏଇ କଥା ଲୋକମାନେ ଅନେକ ସମୟରେ କହୁଛନ୍ତି। ତା ସତ ହେଇପାରେ, ମିଛ ହେଇପାରେ।
କିନ୍ତୁ ଯଦି ଆମେ ନିଜେ ସଜାଡ଼ି ହେଇପାରିବା, ଆପେ ଆପେ
ଆମେ ନିଜେ ସଜାଡ଼ି ହେବା ଏବଂ ତାକୁ ଆମେ ଚାହିଁବାନି, ପଛକୁ ଚାହିଁବାନି। ସମାଜ କିଏ ଚାଲୁଛି ନ ଚାଲୁଛି ସେଇ କଥା, ସେଇ ମନ୍ଦ ଅଭିଳାଷ ଆମର ରହିବା ଉଚିତ ନୁହେଁ କି ଆମେ ତାକୁ ଚିନ୍ତା ବି କରିବାନି। ଆମେ ଆମ ବାଟରେ ଯିବା। ଆମେ ଯାହାକୁ ମନେ କରୁଛୁ ଠିକ, ସେଇ ଠିକ ବାଟ ଜାଣିଲା ପରେ ଆମେ ସେ ଦିଗରେ ଆଗେଇବା। ତାହା ଆମ ଜୀବନର ବ୍ରତ ହଉ ଏବଂ ସାଧନା ବି ହଉ।
ସାର୍, ଯୋଉ ଯୁବପିଢ଼ି ମାନେ କବିର ଘର ବଣମଲ୍ଲୀର ମହକ ମାଧ୍ୟମରେ ସାରା ପୃଥିବୀରେ ଇଣ୍ଟରନେଟ ମାଧ୍ୟମରେ ଆପଣଙ୍କୁ ଶୁଣୁଛନ୍ତି ଆଉ ନୂଆ ନୂଆ ଲେଖିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରବୀଣ ନବୀନ ସମସ୍ତେ ଆପଣଙ୍କୁ ଶୁଣୁଛନ୍ତି, ଆପଣ କଣ ବାର୍ତ୍ତା ଦେବେ ସେମାନଙ୍କୁ, ଜଣେ ଓଡ଼ିଆ ଭାଇମାନଙ୍କୁ, ଓଡ଼ିଆ ଭାଇ ହିସାବରେ?
ମୁଁ ଓଡ଼ିଆ ଭାଇ ଭାବରେ ସେମାନଙ୍କୁ ଏଇ ବାର୍ତ୍ତା ଦେବି, ମା ମାଟି ଭାଷା ମାତୃଭାଷା ତାକୁ ସୁରକ୍ଷା ପାଇଁ ଆମେ ସଦାବେଳେ କାମ କରିବା। ମାର ଭାଷା ମାତୃଭାଷା ଆମର ଯେଭଳି ଉଜ୍ଜୀବିତ ରହିବ, ଏଇ ଭାଷାକୁ କପିଳେନ୍ଦ୍ର ଦେବ ଯେତେବେଳେ ଉତ୍କଳ ସାମ୍ରାଜ୍ୟର ସମ୍ରାଟ ଥିଲେ, ଗଙ୍ଗାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଏହି ବିଶାଳ ସାମ୍ରାଜ୍ୟରେ ସିଏ ପ୍ରଥମେ ରାଜଭାଷା ରୂପେ ପ୍ରତିଷ୍ଠା କରିଥିଲେ। ସାରଳା ଦାସ ମଧ୍ୟ ତାଙ୍କର ମହାଭାରତ ଲେଖିଥିଲେ। ଆମର ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ସାହିତ୍ୟର ଯେଉଁ ପ୍ରାଧାନ୍ୟ ବିସ୍ତାର ଲାଭ କରିଥିଲା, ତାକୁ ଆମେ ଆଜି ନିଶ୍ଚୟ ମନେ ପକାଇବା ଏବଂ ମାତୃଭାଷା ପାଇଁ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେବା। ଆଉ ଇଂରାଜୀରେ ଲେଖିବା କିନ୍ତୁ ଦସ୍ତଖତ କରିବା ଓଡ଼ିଆରେ, ଇଂରାଜୀ ଜାଣିବା ସହିତ ଓଡ଼ିଆରେ ମଧ୍ୟ ଆମେ ପ୍ରବୀଣ ହେବା ଦରକାର। କିନ୍ତୁ ଦୁଃଖ ଲାଗୁଛି ଏବେ ବର୍ତ୍ତମାନ ପିଢ଼ିମାନେ ମାନେ ଭଲ ଇଂଲିଶ କହିପାରୁଛନ୍ତି ନା ଭଲ ଓଡ଼ିଆ ଲେଖିପାରୁଛନ୍ତି, କିନ୍ତୁ ଉଭୟ କ୍ଷେତ୍ରରେ ସେମାନେ ଦୁର୍ବଳ ହେଇଯାଉଛନ୍ତି। ତେଣୁ ମାତୃଭାଷା ପ୍ରଥମେ ଯଦି ସବଳ ରହିବ, ଇଂରାଜୀ ଭାଷା ସବଳ ରହିବ, ଅନ୍ୟ ଭାଷା ବି ସବଳ ରହିବ। ତେଣୁ ମାତୃଭାଷାକୁ ପ୍ରଥମେ ଗୁରୁତ୍ୱ ଦିଆଯାଉ। ଘରୁ ମା' ମାନେ ସେଇ ଭାଷାକୁ ଅଧିକ ଗୁରୁତ୍ୱ ଦେଇ ଶିକ୍ଷାଦାନ କରନ୍ତୁ ଏବଂ ପ୍ରତ୍ୟେକ ଓଡ଼ିଆ ନିଜର ଓଡ଼ିଆତ୍ୱ ପାଇଁ ସ୍ୱାଭିମାନ ରକ୍ଷା କରିବା ପ୍ରତି ଧ୍ୟାନ ଦିଅନ୍ତୁ। ଏହା ହିଁ ମୋର ସମାଜ ପ୍ରତି ବାର୍ତ୍ତା।
ନିଶ୍ଚିତ ଭାବରେ ଆମେ ମା ମାତୃଭାଷାକୁ ମନେ ରଖିବା କଥା। ସାର୍, ଆପଣ ବହୁତ ସାହିତ୍ୟ ଅନୁଷ୍ଠାନରେ ଓଜସ୍ୱିନୀ ଭାଷଣ ଦିଅନ୍ତି, ସୁନ୍ଦର କବିତା ବି ଆପଣଙ୍କ ନିଜ ରଚନାରୁ ଅନ୍ୟମାନଙ୍କ କବିଙ୍କ ରଚନାରୁ ଗାଆନ୍ତି। ନିଶ୍ଚୟ ଆମେ ଆଉ ଗୋଟିଏ କବିତା ମହାନ କବି ଆପଣ ନିଜ କବିତାରୁ ହଉ, ନିଜ ରଚନାରୁ କି ବହୁତ କବିତା ଆପଣ ମନେ ରଖିଛନ୍ତି, ଗୋଟିଏ ଖୋର୍ଦ୍ଧା ମାଟି ପାଇଁ କି ପାଇକ ମାଟି ପାଇଁ କଣ ଗୋଟେ କବିତା ଆପଣ ଶୁଣିବା ପାଇଁ ଅନୁରୋଧ କରୁଛି।
ଧନ୍ୟବାଦ। ମୁଁ ବର୍ତ୍ତମାନ ତ ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି। ମୁଁ ଏଇ ଉପଲକ୍ଷେ ଯେ ପାଇକ ବିଦ୍ରୋହ ମହାନ ନେତା ବକ୍ସି ଜଗବନ୍ଧୁ, ତାଙ୍କ ଉପରେ ଲେଖିଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ଅଶନି ସେଦିନ ଘୋଷିଲା ଖୋର୍ଦ୍ଧା ପ୍ରାନ୍ତରେ, ନିଜ ବୈଭବ ତେଜ ଗୌରବ ମଦ୍ର ମଧୁର ମନ୍ତ୍ରରେ, ସୁପ୍ତ ପାଇକ ଦୃପ୍ତ ଚମକେ ଦୀପ୍ତ ହେଲେ ସେ ଇଙ୍ଗିତେ, ବରୁଣେଇ ଗୁହା ଗର୍ଜି ଉଠିଲା ଜୟ ଉତ୍କଳ ସଙ୍ଗୀତେ। ଛିନ୍ନ କର ହେ ବନ୍ଧନ, ଭିନ୍ନ କର ହେ ଖଣ୍ଡନ, ସ୍ୱାଧୀନତା ଲୋଭେ କେଉଁ ଜାତି କେବେ କରେ ସୁଷମ କ୍ରନ୍ଦନ। ଅତ୍ୟାଚାରୀର ଝଟକ ଗରଜ ଧୈର୍ଯ୍ୟ ବରଜ ଅନ୍ତର, ସହିତ ରକତ ଲୋହିତ କର ଏ ଖୋର୍ଦ୍ଧାର ବନ ପ୍ରାନ୍ତର। ଭାସ୍କର ସମ ଭାସ୍କର କିଙ୍କର ସେଇ ତସ୍କର, ଜାଗ ଦୁର୍ଜୟ ଦୁର୍ବାର, ଅରିଧୂମକେତୁ ନତ ହୋଇ ନାହିଁ ଉନ୍ନତ ଶିର ଖୋର୍ଦ୍ଧାର।
ବହୁତ ସୁନ୍ଦର କବିତା। ଏଇ କବିତାକୁ ଦେଖିଲେ ମନେ ପଡେ ସ୍ୱର୍ଗତ ପ୍ରହ୍ଲାଦ ଦାସଙ୍କର ପଦଟିଏ କବିତା, ଏଇ ସେ ଖୋର୍ଦ୍ଧା ମାଟି ଏଇ ବରୁଣେଇ ଘାଟି, ଏଇ ସେ ଖୋର୍ଦ୍ଧା ମାଟି ଏଇ ବରୁଣେଇ ଘାଟି, ଦୁର୍ଦ୍ଦଶ ପାଇକ ଗଗନ ପବନ ପ୍ରକମ୍ପିତ କରିଦେଲେ ରେ ଥରେଇ ଘୁରେଇ ତାଙ୍କରି ଲାଠି, ଏଇ ସେ ଖୋର୍ଦ୍ଧା ମାଟି। ବହୁତ ସୁନ୍ଦର।
ସାର୍, ଆପଣ କବିର ଘର ଆଉ ବଣମଲ୍ଲୀର ମହକ ମାଧ୍ୟମରେ ଆମେ ବିଭିନ୍ନ ସାହିତ୍ୟିକମାନଙ୍କୁ ଭେଟୁଛୁ। ଏହାକୁ ଫେସବୁକ୍ ପେଜ୍, ଫେସବୁକ୍ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରଚାର ପ୍ରସାର କରିବା ସହିତ ଆମେ ଏହାକୁ ବିଶ୍ୱ ଦରବାରରେ ଇଣ୍ଟରନେଟ୍ ମାଧ୍ୟମରେ ପହଞ୍ଚାଉଛୁ। ଆଜି ଏଇ କବି କଳାକାରମାନେ ଆମେ ବଞ୍ଚିଛେ, କାଲି ଇହ ଜଗତରେ ନଥିବା, କିନ୍ତୁ ଆମ ବାର୍ତ୍ତା ଗୁଡ଼ିକ ଆମ ଅବର୍ତ୍ତମାନରେ ତାହା ଇଣ୍ଟରନେଟ୍ ମାଧ୍ୟମରେ ଗଚ୍ଛିତ ରଖୁଛୁ। ଶେଷରେ କବିର ଘର ଆଉ ବଣମଲ୍ଲୀର ମହକକୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି କବିର ଘର ଆଉ ବଣମଲ୍ଲୀର ମହକ ପାଇଁ। ସେ ନିଶ୍ଚିତ ଭାବରେ ଆମ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରୁଛନ୍ତି। ସେମାନେ ଶତ ଶତ ପ୍ରଶଂସାର ଧନ୍ୟବାଦ ସେମାନେ ହେବେ। ଆଉ ନିଶ୍ଚିତ ଭାବରେ ଯୁବପିଢ଼ିକୁ ଇଏ ଭାଷା ସାହିତ୍ୟ କ୍ଷେତ୍ରରେ ଏକ ପ୍ରେରଣାଦାୟୀ ଉତ୍ସ ରୂପେ କାର୍ଯ୍ୟ କରିବ, ଏହା ହିଁ ମୁଁ ଆଶା କରୁଛି।
ଯାହା ହଉ ସାର୍, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଆଜିର ଅତିଥି କାର୍ଯ୍ୟକ୍ରମ ଯୋଗ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ସତ୍ୟବାଦୀ ବଳିଆରସିଂହ, ଏକାଧାରରେ ଜଣେ କବି, ପ୍ରାବନ୍ଧିକ, ଐତିହାସିକ। ତାଙ୍କର ପାରିବାରିକ ଜୀବନ ଏବଂ ପିଲାଦିନର କଥା, ଏମିତି ଅନେକ କଥା ଆମେ ଜାଣିଲେ ଏବଂ ତାଙ୍କଠୁ ନୂଆ ବାର୍ତ୍ତା ମଧ୍ୟ ପାଇଲେ। ଆମେ ନିଜେ ସଜାଗ ହେଲେ, ନିଜେ ସଚେତନ ହେଲେ ଆପେ ଆପେ ସଂସାର ବଦଳିଯିବ ଏବଂ ଆମ ଭାଷା, ଆମ ମା ମାଟିର କରୁଣ ଚିତ୍କାର ଦୂରେଇ ଯିବ, ତା ଓଠରେ ହସ ଫୁଟିବ, ଏଥିରେ ସନ୍ଦେହ ନାହିଁ। ଆସନ୍ତାକାଲି ଆମେ ଭେଟିବା ଆଉ ଜଣେ ନିଆରା ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଥିଲି ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କର ସିଦ୍ଧେଶ୍ୱର। ବଣମଲ୍ଲୀର ମହକ ଏବଂ କବିର ଘର ପରିବାର ତରଫରୁ ଆପଣଙ୍କୁ ବିଦାୟ ଜଣାଇ ରହିଲି ଆଜ୍ଞା, ନମସ୍କାର।